Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜ୍ ୟୁଜୁଆଲ୍ ସକାଳୁ ଉଠିକିନା ମୁଁ ବାହାରିକି ପଳେଇଥିଲି ଜିମ୍। ବହୁତ ଦିନ ହେବ ମୋର ଭିଡ଼ିଓ ଆସୁନଥିଲା, କାହିଁକି ତାର ରିଜନ୍ଟା ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। But as you all can see, ଏବେ ମୋର ବ୍ରୋ ଟିକେ ଲାଇଟ୍ ହେଇଗଲାଣି, ମାନେ ଆଇବ୍ରୋଜ୍ ପୁରା ନ୍ୟାଚୁରାଲ୍ ଦେଖାଗଲାଣି, କାହିଁକିନା ପିଲ୍ ହେଇସାରିଲାଣି ଗୋଟେ ଲେୟର୍। ଏଇଟା ଆହୁରି ବି ନ୍ୟାଚୁରାଲ୍ ଦେଖାଯିବ ଆଣ୍ଡ ସୁନ୍ଦର ଦେଖାଯିବ। ମୁଁ ଡେ ୱାନ୍ରେ ବି ସମସ୍ତଙ୍କୁ କହିଥିଲି କି ଏତେ ୱରିଡ୍ ହେବାର ନାହିଁ, ସେ ଯେଉଁ ଟାଇମ୍ରେ ହିଲ୍ ହେଉଛି, ସେ ହିଲିଂ ଫେଜ୍ରେ ଟିକେ ଡାର୍କ ଦେଖାଯାଏ ବୋଲି। ଏନିୱେଜ୍, ଆଜି ମୋର ଲେଗ୍ର ୱାର୍କଆଉଟ୍ ଥିଲା ଆଣ୍ଡ ପଛରେ ଦେଖିପାରୁଥିବେ ଭାଇଙ୍କୁ। ଆଜି ମୋତେ କିଏ ସ୍ପଟ୍ କରିଛନ୍ତି, ଆପଣମାନେ ତାଙ୍କର ଭିଡ଼ିଓ ଇନଷ୍ଟାଗ୍ରାମରେ ଦେଖୁ ହିଁ ଥିବେ। ବହୁତ ହି ବଢ଼ିଆ ଲାଗିଲା ଭାଇଙ୍କ ସାଙ୍ଗରେ ଆଜି ଜିମ୍ରେ ଦେଖା ହେଇକିନା। ଆଣ୍ଡ ହଁ, ଡେଫିନେଟଲି ମୋର ୱାର୍କଆଉଟ୍ ବି ବହୁତ ହି ମସ୍ତ ହେଇଥିଲା। ଦେନ୍ ଆସିକିନା ମୁଁ ଟିକେ ରେଷ୍ଟ କରୁଥିଲି, ମୋର କାମ ସାରୁଥିଲି। ଦେନ୍ ଇଭିନିଂରେ ମାଆଙ୍କ ସାଙ୍ଗରେ ବାହାରକୁ ଯାଇଥିଲି। ଦେନ୍ ବସ୍ତ୍ରମ ବୁଟିକ୍ ବି ଆମେ ଯାଇଥିଲୁ, କାହିଁକିନା ସେଠି କିଛିଟା ଡ୍ରେସେସ୍ ମୋତେ ଦେବାର ଥିଲା। ଏଇ ଦୁର୍ଗା ଦିଦିଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିଲୁ। ଆଣ୍ଡ ମୁଁ ତ ମୋର ଆଜ୍ ୟୁଜୁଆଲ୍ ପରମାନେଣ୍ଟ ଜାଗାରେ ବସିଯାଇଛି, ଆଜ୍ if କି ମୁଁ ପୁରା ବସ୍ତ୍ରମ ବୁଟିକ୍ର ଓନର୍। ଆଣ୍ଡ ଆକ୍ଚୁଆଲି ମୋତେ ଦୁର୍ଗା ଦିଦି ଏତେ ଭଲ ପାଆନ୍ତି କି ମୁଁ ଗଲା ପରେ ମୋତେ ସେ ନିଜେ ହିଁ କହନ୍ତି କି ତୁ ସେ ଜାଗାରେ ବସ ବୋଲି। ତାପରେ ମା ଆଉ ମୁଁ ଟିକେ ସେନକୋ ଗୋଲ୍ଡ ଯାଇଥିଲୁ, କାହିଁକିନା ମାଆଙ୍କର କିଛିଟା ଡିଜାଇନ୍ସ ଦେଖିବାର ଥିଲା। ବଟ୍ ମାଆଙ୍କୁ ଆକ୍ଚୁଆଲି ଯେଉଁ ଡିଜାଇନଟା ପସନ୍ଦ ଆସିଥିଲା କିଛି ଦିନ ତଳେ, ସେଇଟା ସେଲ୍ ହେଇଯାଇଥିଲା। ଦେନ୍ ଆମେ ଆଉ କିଛି ଆଣିବା କଥା ଭାବିଲୁନି। ପାଖରେ ୱେଷ୍ଟ ସାଇଡ଼୍ ଥିଲା, ମା ସେଠିକି କେବେ ଯାଇନଥିଲେ, ତ I went and କିଛି ଆଣିବିନି ଭାବିଥିଲି, ବଟ୍ ଏଗେନ୍ ମୋତେ ଏସବୁ ଡ୍ରେସେସ୍ ଭଲ ଲାଗିଗଲା। ଏଇ ଟପ୍ଟା ଭଲ ଲାଗିଲା, ବଟ୍ ଏଗେନ୍ ଆର ଗୋଟେ ବଟନ୍ ଛିଡ଼ି ଯାଇଥିଲା, ତ ମୁଁ ଆଣିପାରିଲିନି। ଏଇ ଡ୍ରେସ୍ଟା ବି ବହୁତ ହି କ୍ୟୁଟ୍ ହେଇଥିଲା, ବଟ୍ ଏଗେନ୍ ମୋର ସାଇଜ୍ର ନଥିଲା। ମୋତେ ସ୍କର୍ଟର ସାଇଜ୍ ଠିକ୍ଠାକ୍ ଲାଗିଲା, ବଟ୍ ଫିର୍ ବି ସେଇଟା ମୁଁ ଆଣିଲିନି। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୋତେ ଭଲ ଲାଗିଥିଲା, କିନ୍ତୁ ମୋତେ ବହୁତ ହି ଲୁଜ୍ ହେଉଥିଲା, ତା'ର ସ୍ମଲ୍ ସାଇଜ୍ ନଥିଲା ବି। ତାପରେ ମାଆଙ୍କ ପାଇଁ କିଛିଟା ଡ୍ରେସ୍ ଧରିକିନା ଆମେ ଘରକୁ ପଳେଇ ଆସିଲୁ ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ଆଉ ହଁ, ଏବେ ଭ୍ଲଗ୍ ରେଗୁଲାରଲି ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ।